କି ଲେଖା ହେଇଛି 13 ତାରିଖ ମୁଁ ଆଡ଼ମିସନ୍ ହେଇଥିଲି, କିନ୍ତୁ ଯେଉଁ 11 ତାରିଖରେ ଆଡ଼ମିସନ୍ ହେଇକି ମୋତେ 13 ତାରିଖରେ ଯେଉଁ ସେମାନେ ରିଲିଜ୍ କରିଥିଲେ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଇ ରିପୋର୍ଟ ମାଗିଲା ବେଳେ ସେମାନେ କହୁଛନ୍ତି ଆମେ ପୋଲିସକୁ ଦେଇଛୁ। ପୋଲିସ ମୋ ରିପୋର୍ଟ ନେବାକୁ କିଏ? ମୁଁ ଆଡ଼ମିସନ୍ ହେଇଛି, ମୁଁ ନିଜେ ରୋଗୀ, ମୁଁ କ'ଣ ଟ୍ରିଟମେଣ୍ଟ ହେଇଛି, ମୋର କ'ଣ ମେଡ଼ିସିନ ଲାଗିଛି, ମୋର କ'ଣ ଏକ୍ସରେ ହେଇଛି କି ECG ହେଇଛି, ସେ ରିପୋର୍ଟ ନେବା ଦାୟିତ୍ୱ ଅଛି। ବର୍ତ୍ତମାନ ମୋତେ 13 ତାରିଖରୁ ଆଜି ପର୍ଯ୍ୟନ୍ତ ମୋତେ ଡିସଚାର୍ଜ ରିପୋର୍ଟ ଦିଆହେଇଛି। 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଯେଉଁ ଅତି ସଙ୍କଟାପନ୍ନ ଅବସ୍ଥାରେ ମୁଁ ଟ୍ରିଟମେଣ୍ଟ ହେଇଥିଲି, ସେ ରିପୋର୍ଟ ବର୍ତ୍ତମାନ ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ଯେତେବେଳେ ମହାକାଳପଡ଼ା ଥାନାରେ ମୁଁ ଅସୁସ୍ଥ ହେଇଥିଲି, ମହାକାଳପଡ଼ା ଥାନାରୁ ମହାକାଳପଡ଼ା ମେଡ଼ିକାଲ ଯାଇଥିଲି। ମହାକାଳପଡ଼ା ମେଡ଼ିକାଲରେ ଆମ୍ବୁଲାନ୍ସ ଯେହେତୁ ଆଭେଲେବୁଲ୍ ନଥିଲା, ପୋଲିସ ଗାଡ଼ି ମୋତେ ଆଣିକି ଆସିଥିଲା। ମୋ ମାମୁଙ୍କର ମୋତେ ଆଣିକି ଟ୍ରିଟମେଣ୍ଟ କରିଥିଲା ଏଇଠି କେନ୍ଦ୍ରାପଡ଼ା। ଫାଷ୍ଟ ଇମର୍ଜେନ୍ସିରେ ଆଡ଼ମିସନ୍ କରେଇକି ତାପରେ କ୍ୟାବିନ୍ ବୁକ୍ କରେଇକି ମୁଁ 11ରୁ 13 ତାରିଖ ଦିନ ରହିଥିଲି। 13 ତାରିଖ ଦିନ ମୋତେ ସକାଳ 9ଟା ବେଳେ ମୋତେ ଡିସଚାର୍ଜ ଏଠୁ କରିଥିଲେ। ମୋ ଘର ଲୋକଙ୍କୁ ବି ଡିସଚାର୍ଜ କପି ଦେଇନାହାନ୍ତି କି ମୋର କୌଣସି ସମ୍ପର୍କୀୟଙ୍କୁ ଡିସଚାର୍ଜ କପି ଦେଇନାହାନ୍ତି। ପଚାରିଲା ବେଳକୁ ଏଠି କହୁଛନ୍ତି ଆମେ ପୋଲିସକି ଡିସଚାର୍ଜ କପି ଦେଇଦେଇଛୁ। ତ ମୋର ଏଠି କୋଶ୍ଚିନ୍, ପୋଲିସ ମୋ ଡିସଚାର୍ଜ ରିପୋର୍ଟ ନେବା ପାଇଁ ପୋଲିସ କିଏ? ଯେତେବେଳେ ମୋ ପୋଲିସ ମୋତେ ଆଣିକି ଆସିଲା, ମୋ ନାଁରେ କୌଣସି ଅଭିଯୋଗ ହେଇନଥିଲା, କୌଣସି ଲିଖିତ ଆକାରରେ କିଛି ବି କମ୍ପ୍ଲେନ୍ ହେଇଥିଲା। ତ ସେ ରିପୋର୍ଟ ମୋତେ ବର୍ତ୍ତମାନ ଦରକାର। ମୁଁ ଯାହା ଯାହା ମେଡ଼ିସିନ ନେଇଛି, ଯାହା ଯାହା ଡକ୍ଟର ମୋତେ ସଜେଷ୍ଟ କରିଛନ୍ତି କି ECG କରନ୍ତୁ କି ଏକ୍ସରେ କରନ୍ତୁ, ମୋର ସବୁଯାକ ରିପୋର୍ଟ ବର୍ତ୍ତମାନ ମୁଁ ନେବାକୁ ଚାହୁଁଛି। 13 ତାରିଖ ଦିନ ଫାଷ୍ଟ ଆସିଲି, ମୁଁ ଆଡ଼ମିସନ୍ ହେଲି, ସରି, 11 ତାରିଖ ଦିନ ଆସି ଆଡ଼ମିସନ୍ ହେଲି। ସେକେଣ୍ଡ ଟାଇମ୍ ପୁଣି 13 ତାରିଖ ଦିନ ଆଡ଼ମିସନ୍ ହେଲି।
13 ତାରିଖ ଦିନ ଡିସଚାର୍ଜ କରିନଥିଲେ, ଉଠେଇ ନେଇଗଲେ ଜେଲରୁ।
ହଁ, 13 ତାରିଖ ଦିନ ଯେଉଁଟା ମୁଁ ଚାହୁଁନଥିଲି ବି, ମୋ ଦେହ ଏତେ ଖରାପ ଥିଲା, ମୋର ବଳ ବି ପାଉନଥିଲା ଚାଲିବା ପାଇଁ, ସେତେବେଳେ ଜବରଦସ୍ତି ପୋଲିସ ମୋତେ ଡକ୍ଟରଙ୍କ ସାମ୍ନାରେ ଉଠେଇ ନେଇଯାଇଥିଲା। ମୁଁ ଏଠି ସବୁ ଡକ୍ଟରଙ୍କ ଦୋଷ ଦେବାକୁ ଚାହୁଁନି, କିଛି ପର୍ଟିକୁଲାର ଜଣେ ଦୁଇ ଜଣ ଡକ୍ଟର ଅଛନ୍ତି ଯେଉଁମାନେ ମୋତେ ନୃଶଂସ ଭାବରେ ପୋଲିସ ହାତରେ ଘୋଷାଡ଼ି ଘୋଷାଡ଼ି ନେବା ପାଇଁ ମୋତେ ସେଠି ଛାଡ଼ି ଦେଇଥିଲେ। ସେ ରିପୋର୍ଟ ଏପର୍ଯ୍ୟନ୍ତ ମୋତେ ଆସିନି, କାରଣ ମୁଁ ଯାହାକୁ ବି ଦେଖେଇବି କେବେଠୁ କେବେ ଟ୍ରିଟମେଣ୍ଟ ହେଇଛି ନା, ମୁଁ 13 ତାରିଖଠୁ ଆସି ଟ୍ରିଟମେଣ୍ଟ ହେଇଛି, କିନ୍ତୁ ମୁଁ 11 ତାରିଖରେ ଏଇଠି ଆସି ଆଡ଼ମିସନ୍ ହେଇଥିଲି। 11ରୁ 13 ତାରିଖ ଯେଉଁ ରିପୋର୍ଟ, ସେ ରିପୋର୍ଟ କାହିଁ? ସେ ରିପୋର୍ଟ ମୋତେ ଦରକାର ବର୍ତ୍ତମାନ।
11 ତାରିଖରୁ ଆଜି ପର୍ଯ୍ୟନ୍ତ କେତେ ଦିନ ଆଡମିସନ ହେଇ ରହିଲେ ଆଉ ଡକ୍ଟର କ'ଣ ଟ୍ରିଟମେଣ୍ଟ କଲେ ଆଉ ବର୍ତ୍ତମାନ କ'ଣ ଆପଣ ଦାବି କରୁଛନ୍ତି?
ଡକ୍ଟର ଯେତେବେଳେ 13 ତାରିଖରେ ଆସି ଆଡ଼ମିସନ୍ ହେଲି, ମୋତେ ଡକ୍ଟର ବହୁତ ବଢ଼ିଆ ଟ୍ରିଟମେଣ୍ଟ କରିଛନ୍ତି। ଯାହା ଯାହା ରିକ୍ୱାର, ନର୍ସ ଦିଦିମାନେ ବି ଆସିକି 5 ମିନିଟ୍ 10 ମିନିଟ୍ରେ ଦେଖୁଥିଲେ, ସାଲାଇନ୍ ହଉ କି ଯାହା ବି ତାଙ୍କର ମେଡ଼ିସିନ ହଉ। ବଟ୍ ତା ପୂର୍ବରୁ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ 11 ତାରିଖରୁ ଆଡ଼ମିସନ୍ ହେଇକିରି ମୋର କାଲି 17 ତାରିଖ ଏ ଯେଉଁ ଇଏ ହେଇଛି ଡିସଚାର୍ଜ। ନା, ଯେପର୍ଯ୍ୟନ୍ତ ସେମାନେ ଡିସଚାର୍ଜ ପେପର ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଛାଡ଼ିବି ନାହିଁ। ମୁଁ ଡିସଚାର୍ଜ ପେପର ନେବି ଏବଂ ତାର ଯେଉଁ ମେଡ଼ିସିନ ସେମାନେ ଲେଖିଛନ୍ତି, ଯେଉଁ ଯେଉଁ ମେଡ଼ିସିନ ମୋତେ ସଜେଷ୍ଟ କରିଛନ୍ତି, କ'ଣ କ'ଣ ମେଡ଼ିସିନ ମୋ ଦେହରେ ମୁଁ ନେଇଛି, ମୁଁ ସେଇ ରିପୋର୍ଟଟା ବି ନେବି।